ରାଧେ କୃଷ୍ଣ ସମସ୍ତଙ୍କୁ। ଆଜି ଏମର୍ଜେନ୍ସିରେ ମୋତେ ଟିକେ ହସ୍ପିଟାଲ ଯିବା ପାଇଁ ପଡ଼ିଥିଲା, ଯେଉଁଥିପାଇଁ କି ଇସବଗୁଲ ଆଲମଣ୍ଡର ସଟ୍ ମୁଁ ନେଇପାରିନଥିଲି। ଆସିଲା ପରେ ମମି ଏଇଠି ମେଥି ପୁରୀ ଆଉ ଭଜା କରିଦେଇଥିଲେ। ମୁଁ ବ୍ରେକଫାଷ୍ଟଟା ଖାଇ ନେଉଛି। ପିଲା ହେବା ପରେ ମେ ବି କଦଳୀ ଖାଇଲେ କଫ ହେଇପାରେ, ବାକି ପ୍ରେଗନେନ୍ସି ଟାଇମ୍ରେ ଖାଇବାଟା ଭଲ। ଲଞ୍ଚରେ ଆଜି ଥିଲା ପାଳଙ୍ଗ ବଡ଼ି, ମେଥି ଆଳୁ ଶାଗ, କଖାରୁ ଫୁଲ ବଡ଼ା, ଯେଉଁଟାକି ମୋର ସବୁଠୁ ଫେଭରେଟ୍। ତାପରେ ଟମାଟୋ ଚଟଣି, ଅରୁଆ ପଖାଳ ଭାତ। ଯେହେତୁ କାଲି ଏକାଦଶୀ, ଆଜି ହେଉଛି ଦଶମୀ ଥିଲା, ଆମର ବିନା ପିଆଜ ରସୁଣ ହିଁ ହେଇଥିଲା। ଏଇଟା ସଜ ପଖାଳ, ବାସି ପଖାଳ ନୁହେଁ। କ୍ରେଭିଂସ୍ ହେଉଥିଲେ ଆପଣ ସଜ ପଖାଳ ଏଇ ଟାଇମ୍ରେ ଖାଇପାରିବେ, ଦେହ ପାଇଁ ବହୁତ ଭଲ। ତାପରେ ମୁଁ ଯାଇଥିଲି ଛାତ ଉପରକୁ ଟିକେ ଚାଲିବା ପାଇଁ। ଆଉ ଆମ ରୋମି ମହାଶୟ କହୁଛନ୍ତି, ମୋତେ ଟିକେ ଗେଲ କର। ଏମିତି କହିକି ମୋ ସହିତ ଖେଳୁଛି ଆଉ ବୁଲୁଛି, ମୋତେ ଟିକେ କମ୍ପାନୀ ଦେଉଛି ଚାଲିବାରେ। ମୁଁ ଯେହେତୁ ଥକିକି ବସିଯାଇଥିଲି, ତ ସିଏ ବି ମୋ ସହିତ ବସିଯାଇଥିଲା। ତାପରେ ମୁଁ ପୁଣି ଡାକିଲି, ଚାଲ ଏକ୍ସରସାଇଜ୍ କରିବା। ସେ ପୁଣି ଚାଲିଲା ମୋ ସହିତ। ସିରିୟସଲି, ମୋତେ ଗୋଟେ ବହୁତ ଭଲ ଫ୍ରେଣ୍ଡସ୍ ମିଳିଯାଇଛି ଏକ୍ସରସାଇଜ୍ କରିବା ପାଇଁ, ଯିଏ ମୋତେ ଏତେ ସୁନ୍ଦର କମ୍ପାନୀ ଦେଉଛି ସବୁବେଳେ। ଇଭିନିଂରେ ମୁଁ ଖାଇଥିଲି ଖଜୁର, ଯେଉଁଟାକି ଏବେକା ଟାଇମ୍ ପାଇଁ ବହୁତ ଭଲ ଆମ ଦେହ ପାଇଁ। ତ ଆପଣମାନେ ବି ଡେଫିନେଟଲି ଖାଆନ୍ତୁ, ମୁଁ ରେକମେଣ୍ଡ କରିବି। ତାପରେ ମମି ଆଣିକି ଦେଇଥିଲେ ସିମେଇ ଉପମା ୟାଙ୍କ ପାଇଁ ଆଉ ମୋ ପାଇଁ, ଯେଉଁଟାକି ସବୁ ପରିବା ପକେଇକି କରିଥିଲେ। ଇଏ ଅଳ୍ପ ଟିକେ ଖାଇଥିଲେ, ତାପରେ ମୁଁ ବସିକି ଖାଇ ନେଇଥିଲି। ମୁଁ ରୋଷେଇ କରୁନି, ଖାଲି ଚାଲୁଛି, ବସୁଛି, ଯାହା ବି କମେଣ୍ଟସ୍ କରୁଛନ୍ତି ତା ରିପ୍ଲାଏ ମୁଁ ଆଗକୁ ନିହାତି କରିବି। ଏଠି ମମି ଚା ଆଉ ବିସ୍କିଟ୍ ଖାଉଛନ୍ତି, ଆମ ରୋମି ମହାଶୟ ଅନେଇଛନ୍ତି। ତାପରେ ପୁଣି ଆରମ୍ଭ ହେଲା ରୋମିର ଆଉ ମୋର ଏକ୍ସରସାଇଜ। ଦେଖନ୍ତୁ ରୋମି କେମିତି ମୋତେ ଫଲୋ କରୁଛି।
ଆସ ଆସ, ବାସ୍, ଆସ ଆସ ଆସ, ଚାଲ ଚାଲ, ଉପରକୁ ଆସ, ଉପରକୁ ଆସ, ଆସ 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 ଆସ, ବାସ୍, ଚାଲ ଚାଲ, ଆସ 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 ଆସ, ବାସ୍, ଭେରି ଗୁଡ୍। ଗଲା, ଚାଲୁଛି ସେ। ଆସ ଆସ ଆସ, ସେ ଥକିଗଲା, ଆଉ ଆସିବେନି। ଆଇଲା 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 ଆଇଲା, ଚାଲ ଚାଲ ଚାଲ।
ଆପଣମାନଙ୍କୁ ବି ଗୋଟେ ରୋମି ଭଳିଆ ପାର୍ଟନର ଦରକାର ନା, ସ୍ପେଶାଲ ଏକ୍ସରସାଇଜ କରିବା ପାଇଁ?
ଡେଲିଭରି କଥା କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ, ସେଟା ମୁଁ ବି କହିପାରିବିନି, କେହି ବି କହିପାରିବିନି। କେବଳ ସେ ଭଗବାନ, ସେ ହିଁ ଜାଣିଛନ୍ତି। ବାସ୍, ଆପଣମାନଙ୍କର ସବୁ କମେଣ୍ଟସ୍ ମୁଁ ପଢ଼ୁଛି, ଗୋଟେ ଗୋଟେ କରି ରିପ୍ଲାଏ ଦେବା ପାଇଁ ଚେଷ୍ଟା କରୁଛି। ଫିର୍ ବି ମୁଁ କିଛି ସ୍କିପ୍ କରିଯାଉଥିବି, ତ ଆପଣମାନେ ପ୍ଲିଜ୍ ଖରାପ ଭାବିବେନି। ମୁଁ ଚେଷ୍ଟା କରିବି ସମସ୍ତଙ୍କୁ ରିପ୍ଲାଏ କରିବା ପାଇଁ। ଯେଉଁମାନେ ମୋତେ ଲେଖୁଛନ୍ତି କମେଣ୍ଟସ୍, ସ୍ପେଶାଲି ମୋ ଶାଶୁ ମାଆଙ୍କୁ, ସେ ମାନେ ବହୁତ କେୟାରିଂ, ବହୁତ ଲଭିଂ ଆଉ ବହୁତ ଭଲ। ମୁଁ ବହୁତ ଲକି। ହଁ, ସେତିକି ସେ ଡିଜର୍ଭ କରନ୍ତି ଆଉ ସତରେ ବି ମାନେ ସେ ମୋର ବହୁତ କେୟାର କରୁଛନ୍ତି। ଆଉ ରହିଲା କି ଯେଉଁମାନେ ମୋତେ ନେଗେଟିଭ୍ କମେଣ୍ଟସ୍ କରୁଛନ୍ତି କିଛି ନ ବୁଝି ନ ସୁଝି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବାସ୍, ଆପଣ ଏତିକି ଭଲ ପାଇବା, ଆଶୀର୍ବାଦ ମୋତେ ଦେଉଥାନ୍ତୁ। ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆପଣମାନଙ୍କର ଯେଉଁ ପ୍ରଶ୍ନ ଅଛି, କାହ୍ନାଙ୍କର ଡେଲି କେୟାର ରୁଟିନ୍, ମମିଙ୍କର ଯାହା ବି ସବୁ ରୋଷେଇ କରୁଛନ୍ତି ତାର ରେସିପି ଭିଡ଼ିଓସ୍ ମୁଁ ଆଗକୁ ନିହାତି ଆଣିବି। ବାସ୍, ଟିକେ ସମୟ ଦିଅନ୍ତୁ। ଧନ୍ୟବାଦ।
ଆପଣମାନଙ୍କ ସହିତ ଦେଖା ହେବ ପୁଣି ଆଉ ଗୋଟିଏ ଭିଡ଼ିଓରେ। ରହିଲି। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।